ଦିନ ଗଡ଼ିବା ସହିତ ବଦଳୁଛି ମଧ୍ୟପ୍ରାଚ୍ୟର ସ୍ଥିତି। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ସିରିଆରେ ଆରମ୍ଭ ହୋଇଛି ଆଉ ଏକ ମହାଯୁଦ୍ଧ। ବଦଳିଥିବା ଯୁଦ୍ଧର ଏହି ଏପିସେଣ୍ଟରକୁ ନେଇ ତମାମ ବିଶ୍ୱରେ ଏବେ ଆଲୋଚନା, କାରଣ ଏଠି ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ରୁଷିଆ। ବଶର ଅଲ ଅସଦ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଯେଉଁ ବିଦ୍ରୋହ ଆରମ୍ଭ ହୋଇଛି, ତାହା ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରୁଛି। ଅର୍ଥାତ୍ କହିବାକୁ ଗଲେ ମଧ୍ୟପ୍ରାଚ୍ୟର ଦେଶ ସିରିଆ ହୋଇପଡ଼ିଛି ଖୁବ୍ ସିରିୟସ୍। ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ସିରିଆ ଯୁଦ୍ଧରେ ଆମେରିକା କରିଛି ଜବରଦସ୍ତ ଏଣ୍ଟ୍ରି। ଆମେରିକାର A-10 bomber ସିରିଆରେ ମୁତୟନ ହୋଇଥିବା ଇରାନ ଓ ଇରାକର ମିଲିସିଆ ଉପରେ ଆକ୍ରମଣ ପରେ ଆକ୍ରମଣ କରି ଚାଲିଛି। ଏହି ମିଲିସିଆ ଏର୍ଦୋଗାନଙ୍କର ଗ୍ୟାଙ୍ଗକୁ ସଫା କରିବାକୁ ଆଲେପ୍ପୋ ଆଡ଼କୁ ବଢ଼ୁଥିଲା। ରିପୋର୍ଟ ମୁତାବକ 1 ଓ 2 ଡିସେମ୍ବରରେ ସିରିଆରେ ଏହି ଆକ୍ରମଣ କରିଥିଲା ଆମେରିକା। କ୍ଷୟକ୍ଷତି କେତେ ହୋଇଛି ତାହା ଜଣାପଡ଼ିନି, କିନ୍ତୁ ଆମେରିକା ସିରିଆରେ ଅପରେସନକୁ ଜୋରଦାର କରିଥିବା ନେଇ ସ୍ପଷ୍ଟ କରିଛି।
ଦେଖନ୍ତୁ ଏ ଭିଡିଓ। ସିରିଆରୁ ଆସିଥିବା ଏହି ଭିଡିଓ ଏର୍ଦୋଆନକୁ ଖୁସ୍ କରିଦେଇଛି। ସିରିଆରୁ ଆସିଥିବା ଏହି ଭିଡିଓ ପ୍ରମାଣିତ କରୁଛି ଯେ ଆମେରିକା ସିରିଆ ସହ ମଜବୁତ ଭାବେ ଛିଡ଼ା ହୋଇଛି। ଏ ଭିଡିଓ ଏମିତି ଏକ ବୋମା ବର୍ଷାର, ଯାହା ଏର୍ଦୋଆନଙ୍କ ଲଢୁଆ ସଦସ୍ୟଙ୍କୁ ଶକ୍ତି ଯୋଗାଇବ। ଆଉ ଇରାନ ପାଇଁ ଏହି ଆକ୍ରମଣ ବହୁତ ବଡ଼ ଝଟକା ସାବ୍ୟସ୍ତ ହୋଇଛି। ଖାମେନେଇ ଏହି ଭିଡିଓକୁ ଦେଖି ଅତ୍ୟନ୍ତ ଚିନ୍ତାରେ ଅଛନ୍ତି। ଗ୍ରାଉଣ୍ଡରୁ ବେଶୀ ଉପରକୁ ଉଡୁନଥିବା ଏହି ବିମାନ ଏର୍ଦୋଆନକୁ କାହିଁକି ଖୁସ୍ କରିଦେଇଛି ଆଉ ଖାମେନେଇଙ୍କ ବ୍ଲଡ ପ୍ରେସର କାହିଁକି ବଢ଼ାଇ ଦେଇଛି? କାହିଁକି ସିରିଆରେ ଏହି ଭିଡିଓକୁ ଗେମ୍ ଚେଞ୍ଜର କୁହାଯାଉଛି? ଏହି ବିମାନ ଇରାକ ମିଲିସିଆର ଧଜିଆ ଉଡ଼ାଇଦେବ। ରିପୋର୍ଟ ଅନୁସାରେ ଆମେରିକାର A-10 bomber ସିରିଆରେ ମୁତୟନ ହୋଇଥିବା ଇରାନ ଓ ଇରାକର ମିଲିସିଆ ଉପରେ ଆକ୍ରମଣ କରିଛି। ଏହି ମିଲିସିଆ ଏର୍ଦୋଆନଙ୍କ ଗ୍ୟାଙ୍ଗକୁ ସଫା କରିବାକୁ ଆଲେପ୍ପୋ ଆଡ଼କୁ ବଢୁଥିଲା। ରିପୋର୍ଟ ମୁତାବକ 1 ଓ 2 ଡିସେମ୍ବରରେ ସିରିଆରେ ଏହି ଆକ୍ରମଣ କରାଯାଇଥିଲା। କ୍ଷୟକ୍ଷତି କେତେ ହୋଇଛି ତାହା ଜଣାପଡ଼ିନି, କିନ୍ତୁ ଆମେରିକା ସିରିଆରେ ଅପରେସନକୁ ଜୋରଦାର କରିଥିବା ନେଇ ସ୍ପଷ୍ଟ କରିଛି।
U.S. Central Command forces successfully destroyed several weapon systems in the vicinity of military support site Euphrates in Syria that included 3 truck-mounted multiple rocket launchers, a T-64 tank, and mortars that presented a clear and imminent threat to U.S. and coalition forces.
A-10 Thunderbolt ହେଉଛି ଏକ ଭୟଙ୍କର ବମ୍ବର। ଏହା ସୈନ୍ୟଙ୍କୁ କ୍ଲୋଜ୍ ଏୟାର ସପୋର୍ଟ ଦେବାରେ ବ୍ୟବହାର କରାଯାଏ। ପ୍ରଶ୍ନ ଉଠୁଛି ଯେ ଯଦି ଆମେରିକା ଇରାନ ଓ ଇରାକର ମିଲିସିଆ ଉପରେ ଆକ୍ରମଣ କରିଛି, ତେବେ ୱାଶିଂଟନ କାହାକୁ ସାହାଯ୍ୟ କରିଛି? ସିରିଆର ଦ୍ୱିତୀୟ ବୃହତ ସହର ଆଲେପ୍ପୋରେ ଏବେ ଅଲକାଇଦା ଓ ଆଇଏସ୍ଆଇଏସ୍ ଆତଙ୍କବାଦୀ ଅଛନ୍ତି। ରାଷ୍ଟ୍ରପତି ବଶର ଅଲ ଅସଦକୁ ବିରୋଧ କରାଯିବା ସହ ପୁଣି ଥରେ ଏହି ଅଞ୍ଚଳରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି କରିବାର ପ୍ରୟାସ ଜାରି ରହିଛି। ହୟାତ ତହରିର ଅଲ ଶାମକୁ ସାହାଯ୍ୟ କରୁଛି ତୁର୍କୀ, ଆଉ ସିରିଆକୁ ପୁତିନ ଓ ଖାମେନେଇ ଖୋଲାଖୋଲି ସମର୍ଥନ କରୁଛନ୍ତି। ସିରିଆରେ ଓହ୍ଲାଇଥିବା ଏର୍ଦୋଆନ ଗ୍ୟାଙ୍ଗକୁ ହଟାଇବା ପାଇଁ ଫର୍ମୁଲା ପ୍ରସ୍ତୁତ ହୋଇସାରିଛି।
ସେହି କାରଣରୁ ହୟାତ ତହରିର ଅଲସାମର 15,000 ସଦସ୍ୟ ବା କହିପାରିବା ଯେ ଇରାକ ଓ ଇରାନରୁ 30,000 ମିଲିସିଆ ସିରିଆ ପହଞ୍ଚି ସାରିଛନ୍ତି। ସିରିଆ ଯୁଦ୍ଧରେ କିଏ କାହା ସହ ଅଛି, ଏହା ସାରା ଦୁନିଆ ଜାଣିବାକୁ ଚାହୁଁଛି। କାରଣ 2011ରେ ମଧ୍ୟ ଯେତେବେଳେ ସିରିଆ ଯୁଦ୍ଧ ହୋଇଥିଲା, ସେତେବେଳେ ବଶର ଅଲ ଅସଦ ଏବଂ ବାଗଦାଦୀ କ୍ୟାମ୍ପ ମଧ୍ୟରେ କିଏ କାହା ସପକ୍ଷରେ ଥିଲା, ତାହାକୁ ନେଇ ସାରା ଦୁନିଆ ଅନେକ ଦିନ ଧରି ସସ୍ପେନ୍ସରେ ରହିଥିଲା। ଏଥର ଏହା ସ୍ପଷ୍ଟ ଯେ ଏଚଟିଏସ୍କୁ ସାହାଯ୍ୟ କରୁଛି ତୁର୍କୀ। ଅନ୍ୟପଟେ ବଶର ଅଲ ଅସଦକୁ ମିଳୁଛି ପୁତିନଙ୍କ ସହାୟତା। ବଶରଙ୍କ ସହ ଅଛନ୍ତି ରୁଷିଆ ଏବଂ ଇରାନ। କିନ୍ତୁ ଆମେରିକା ଏଚଟିଏସ୍କୁ ସହାୟତା କରିଆସୁଛି। ଏଥର ମଧ୍ୟ ବାଇଡେନ କ୍ୟାମ୍ପ ଏଚଟିଏସ୍କୁ ଆତଙ୍କବାଦୀ ବଦଳରେ ବିଦ୍ରୋହୀ କହୁଛି। ଏହି ଯୁଦ୍ଧରେ ବଶର ଅଲ ଅସଦକୁ ହିଜବୁଲ୍ଲା ମଧ୍ୟ ସମର୍ଥନ କରୁଛି। ଇସ୍ରାଏଲ ହିଜବୁଲ୍ଲାକୁ ଦୁର୍ବଳ କରିବା ପାଇଁ ପ୍ରୟାସ ଜାରି ରଖିଛି। ସେଥିପାଇଁ ଖବର ଆସୁଛି ଯେ ଇସ୍ରାଏଲ ଏର୍ଦୋଆନ ଫୋର୍ସ ସହ ଲଢୁଥିବା ଶକ୍ତିକୁ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ଲାଗିଛି। ଟାଇମ୍ସ ଅଫ୍ ଇସ୍ରାଏଲରେ 2019ରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସେତେବେଳେ ବଶର ଅଲ ଅସଦଙ୍କ ବିରୋଧରେ ଲଢ଼େଇ କରୁଥିବା ଗ୍ରୁପକୁ ଇସ୍ରାଏଲ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ନେଇ ସ୍ୱୀକାର କରିଥିଲା।
We're still assessing who is operating these weapons, but do know that there are Iranian-backed militia groups in the area that have conducted attacks on MSS Euphrates in the past. There are also Syrian military forces that operate in the area. To be clear, these self-defense actions successfully eliminated imminent threats to U.S. personnel and were not linked to any broader activities in northwest Syria by other groups.
ଅନ୍ୟପଟେ ଆଇଏସ୍ଆଇଏସ୍ର ବାୟୁସେନା ଭଳି ଆମେରିକା କାମ କରୁଥିବା ଅଭିଯୋଗ ହୋଇଛି। ଯଦି ଇରାନ ଓ ଇରାକର ମିଲିସିଆ ପ୍ରାଣ ହରାଇବେ, ତେବେ ଏହାର ଫାଇଦା ଏର୍ଦୋଆନ ଗ୍ୟାଙ୍ଗକୁ ହିଁ ହେବ, ଯାହାର ଅଂଶ ଅଲକାଇଦା ଓ ଆଇଏସ୍ଆଇଏସ୍ ଆତଙ୍କବାଦୀ ମଧ୍ୟ। ଆମେରିକା A-10 Thunderbolt bomber ଦ୍ୱାରା ଆକ୍ରମଣ କରିଛି। A-10 ଥଣ୍ଡରବୋଲ୍ଟର ନାକରେ ଲାଗିଛି 30 ମିଲିମିଟର ଗେଟଲିନ୍ ଗନ୍। ଏହା ଟ୍ୟାଙ୍କକୁ ଭେଦ କରିପାରିବ। ଏହା ଏକ ସେକେଣ୍ଡରେ 65 ରାଉଣ୍ଡ ଫାୟାର କରିଥାଏ। ଏହାର ବଡି ହେଉଛି ଅତ୍ୟନ୍ତ ଶକ୍ତିଶାଳୀ, ଅର୍ଥାତ୍ ଏଥିରେ 23 ଏମ୍ଏମ୍ ବିଶିଷ୍ଟ ଆଣ୍ଟି ଏୟାରକ୍ରାଫ୍ଟ ଗୁଳି କାମ କରିନଥାଏ। ସେଥିପାଇଁ A-10 ଥଣ୍ଡରବୋଲ୍ଟକୁ ଫ୍ଲାଇଂ ଟ୍ୟାଙ୍କ ମଧ୍ୟ କୁହାଯାଏ। ଏଭଳି ବିମାନ ଆମେରିକା ପାଖରେ 250ରୁ ଅଧିକ ଅଛି। ଆମେରିକା 5 ବର୍ଷ ପରେ ଏହି ବିମାନକୁ ରିଟାୟାର୍ଡ କରିବ, କିନ୍ତୁ ଏବେ ଏହି ବମ୍ବର ସିରିଆରେ ଆକ୍ଟିଭ ହୋଇଛି। ଏବେ ଏହି ଭିଡିଓ ଦେଖନ୍ତୁ, ଯାହା ବଶର ଅଲ ଅସଦଙ୍କୁ ବିଚଳିତ କରିଛି। ଏ ହେଉଛି ସିରିଆ ରାଷ୍ଟ୍ରପତିଙ୍କ ବାସଭବନ। ଏହାକୁ କବ୍ଜା କରିଛନ୍ତି ଏଚଟିଏସ୍ ଆତଙ୍କବାଦୀ। ଅଲକାଇଦା ଓ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଏହି ମହଲରେ ଦେଖି ବଶର ଅଲ ଅସଦଙ୍କ ଝାଳ ବାହାରି ପଡ଼ିଛି। ସେ ଭଲ ଭାବେ ଜାଣିଛନ୍ତି ଯେ ବିଦ୍ରୋହୀମାନେ ଯଦି ଡାମାସ୍କସରେ ପହଞ୍ଚିଯିବେ, ତେବେ ବଶର ଅଲ ଅସଦଙ୍କ ସରକାର ଭାଙ୍ଗିଯିବ, ଏପରିକି ତାଙ୍କୁ ସିରିଆ ମଧ୍ୟ ଛାଡ଼ିବାକୁ ପଡ଼ିବ। ଏର୍ଦୋଆନଙ୍କ ଆତଙ୍କବାଦୀ ଇଦଲିବରୁ 50 କିଲୋମିଟର ଉତ୍ତର ପୂର୍ବ ଆଡ଼କୁ ଯାଇ ଆଲେପୋରେ ପହଞ୍ଚିଲେ। ସେଠାରୁ ଦକ୍ଷିଣରେ 150 କିଲୋମିଟର ଦୂରରେ ଥିବା ଆଉ ଏକ ବଡ଼ ସହର ହମ୍ମା କବ୍ଜା କରିବାକୁ ଚାହୁଁଛନ୍ତି। ଏହାପରେ 200 କିଲୋମିଟର ଦୂରରେ ଥିବା ସିରିଆର ରାଜଧାନୀ ଡାମାସ୍କସ୍ ରହିଛି ସେମାନଙ୍କ ଟାର୍ଗେଟରେ। ଏହି ତିନୋଟି ସହର ମଧ୍ୟରୁ ବିଦ୍ରୋହୀଙ୍କ ପ୍ରଥମ ଟାର୍ଗେଟ ହେଲା ସିରିଆର ଦ୍ୱିତୀୟ ବୃହତ ସହର ଆଲେପୋ। ଅଲକାଇଦା ଏବଂ ଆଇଏସ୍ଆଇଏସ୍ ସହ ଜଡ଼ିତ ଆତଙ୍କବାଦୀ ଏହାକୁ କବ୍ଜା କରିଛନ୍ତି। ଆଉ ଆମେରିକା ବାୟୁସେନା ବିରୋଧରେ ଏହାକୁ ବଞ୍ଚାଇବା ଭଳି ସାଂଘାତିକ ଅଭିଯୋଗ ହୋଇଛି। Bureau report, news 18 Odia.
ସିରିଆରେ ଯେଉଁ ମହାସଂଗ୍ରାମ ଚାଲିଛି, ତାହା ଦୁଇଟି ମହାଶକ୍ତି ମଧ୍ୟରେ ହେଉଛି, ଆମେରିକା ଓ ରୁଷିଆ। ଅସଦଙ୍କ ସହ ରୁଷିଆ ଅଛି, ଆଉ ସେପଟେ HTS ସହିତ ଅଛି ସୁପର ପାୱାର ଆମେରିକା। ଏବେ ଆମେରିକା ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇଛି। ଆମେରିକା ଏୟାରଫୋର୍ସ ସିରିଆ ସେନା ଏବଂ ତାକୁ ସମର୍ଥନ କରୁଥିବା ଠିକଣାଗୁଡ଼ିକ ଉପରେ ବୋମାମାଡ଼ କରି ଚାଲିଛି। ଏଥିରୁ ବର୍ତ୍ତିବାକୁ ପୁତିନ ଭୂମଧ୍ୟ ସାଗରକୁ ଏମିତି ଯୁଦ୍ଧପୋତ ପଠାଇଛନ୍ତି, ଯେଉଁଥିରେ ଭୟଙ୍କର ହାଇପରସୋନିକ୍ ମିସାଇଲ୍ ଅଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
27 ନଭେମ୍ବର 2024, ହୟାତ ତେହରିଲ ଅଲ ସାମର ବାରୁଦ ପ୍ରହାର। ରୁଷୀୟ ସେନା ଆକ୍ରମଣ କରିବାକୁ ବାଧ୍ୟ ହେଲା। ଭୟଙ୍କର ବୋମା ବର୍ଷା କରି ରୁଷୀୟ ଏୟାରଫୋର୍ସ HTSକୁ ରୋକିବା ପାଇଁ ପ୍ରୟାସ ଜାରି ରଖିଛି। 3 ଡିସେମ୍ବର 2024, ଆମେରିକା ବୋମା ବର୍ଷା କଲା, ଯାହା ଆମେ କିଛି ସମୟ ପୂର୍ବେ ଆପଣଙ୍କୁ ଦେଖାଉଥିଲୁ। ସିରିଆ ଯୁଦ୍ଧରେ ଦୁଇ ସୁପର ପାୱାରଙ୍କ ମହା ଏଣ୍ଟ୍ରି ତୃତୀୟ ବିଶ୍ୱଯୁଦ୍ଧର ଆଲାର୍ମ ବଜାଇଛି। ଏପର୍ଯ୍ୟନ୍ତ ଆମେରିକା ଓ ରୁଷିଆ କେତେକ ମୋର୍ଚ୍ଚାରେ ପରୋକ୍ଷ ଭାବେ ଯୁଦ୍ଧ ଲଢୁଥିଲେ। ଆରବ ମୋର୍ଚ୍ଚାରେ ସେମାନେ ପରଦା ପଛରେ ରହି ଲଢ଼େଇ କରୁଥିଲେ। କିନ୍ତୁ ସିରିଆରେ ଏବେ ଦୁଇ ମହାଶକ୍ତି ଡାଇରେକ୍ଟ ଫାଇଟ୍ କରୁଛନ୍ତି। ଏପର୍ଯ୍ୟନ୍ତ ସିରିଆରେ ରୁଷୀୟ ସେନା ବୋମା ବର୍ଷା କରୁଥିଲା, କିନ୍ତୁ ଏବେ ଆମେରିକା ସେନା ସିରିଆରେ ଆକ୍ରମଣ ଆରମ୍ଭ କରିଛି।
ପୁତିନ ଏବଂ ଖାମିନେଇ ସେମାନେ ବର୍ତ୍ତମାନ ସପୋର୍ଟ କରୁଛନ୍ତି ସିରିଆକୁ ଏବଂ ଆମେରିକା ସପୋର୍ଟ କରୁଛି ଏପଟେ ଯେଉଁ ଯୁଦ୍ଧ ଚାଲିବ ବା ଯୁଦ୍ଧ ହେବାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଆମେରିକା ସପୋର୍ଟ କରୁଛି ISI ଏବଂ ଆମେ ଦେଖୁଛୁ ଅଲକାଇଦା, HTS ଏମାନଙ୍କୁ। ଅର୍ଥାତ୍ ଏ ଯୁଦ୍ଧର ପରିଭାଷାକୁ ଯଦି ଆମେ ପରିଲକ୍ଷିତ କରିବା, ତେବେ ଏ ଯୁଦ୍ଧରେ ବର୍ତ୍ତମାନ ସିଧାସଳଖ ଯୁଦ୍ଧ ନହେଲେ ମଧ୍ୟ ଏପଟେ ଯେପରି ଇସ୍ରାଏଲ, ହମାସ, ହିଜବୁଲ୍ଲା, ଠିକ୍ ସେହିପରି ହିଜବୁଲ୍ଲା ମଧ୍ୟ ସପୋର୍ଟ କରୁଛି ଆପଣଙ୍କର ସେପଟର ଇରାନର ସଂଗଠନକୁ ବା ଇରାନର ପ୍ରକ୍ସି ହେଇ ମଧ୍ୟ ସେ ବର୍ତ୍ତମାନ ସିରିଆ ଯୁଦ୍ଧରେ ଇନଭଲ୍ଭ ହେଇଛି। ତେଣୁ ଏଥିରେ ଯେଉଁ ଆଟାକ୍ ହେଇଥିଲା ଡିସେମ୍ବର 1 ଏବଂ 2 ତାରିଖ, ସେଇ ଆଟାକ୍ରେ ଯେଉଁ ବମର ୟୁଜ୍ କରିଥିଲା ଆମେରିକା A-10, ଯେଉଁ ଥଣ୍ଡରବୋଲ୍ଟ ବା ତାକୁ ଗୋଟେ ପ୍ରକାରର ଫ୍ଲାଇଂ ଟ୍ୟାଙ୍କ ମଧ୍ୟ କୁହାଯାଏ ଆମେରିକାରେ, ଏବଂ ସେଇ ଟ୍ୟାଙ୍କରେ ସେ ଯେତେବେଳେ ଆଟାକ୍ କରିଥିଲା ଇରାନ ଏବଂ ଇରାକର ମିଲିସିଆ, ସେ ଜାଗାରେ ଆଟାକ୍ କରିବାର ଅର୍ଥ ଏଇଆ ଯେ ଗୋଟେ ଲେସନ୍ ଦେବା ପାଇଁ।
ଅନ୍ୟପଟେ ଆମେରିକାର ଆକ୍ରମଣ ପରେ ଭୂମଧ୍ୟ ସାଗରକୁ ଯୁଦ୍ଧପୋତ ପଠାଇଛି ରୁଷିଆ। ମସ୍କୋ କେବଳ ଯୁଦ୍ଧପୋତ ପଠାଇ ନାହିଁ, ହାଇପରସୋନିକ୍ ମିସାଇଲ ଯୋଗେ ଯୁଦ୍ଧାଭ୍ୟାସ ମଧ୍ୟ ଆରମ୍ଭ କରିଛି। ଏହି ଯୁଦ୍ଧାଭ୍ୟାସରେ ରୁଷୀୟ ସେନାର ଅନେକ ଯୁଦ୍ଧପୋତ ସାମିଲ ଅଛି। ରୁଷୀୟ ସେନା ହାଇପରସୋନିକ୍ ମିସାଇଲ କ୍ଷେପଣ କରି ଲାଇଭ୍ ଫାୟାର ଡ୍ରିଲ୍ କରୁଛନ୍ତି। ପ୍ରଥମ ଥର ପାଇଁ ଭୂମଧ୍ୟ ସାଗରରେ ହାଇପରସୋନିକ୍ ମିସାଇଲର ଲାଇଭ୍ ଫାୟାର କରିଛି ରୁଷିଆ। ଭୂମଧ୍ୟ ସାଗରରେ ରୁଷିଆ ନିଜର ଟାର୍ଗେଟକୁ ସଠିକ୍ ଭାବେ ଧ୍ୱଂସ କରିଛି। ସେହିପରି ଯୁଦ୍ଧାଭ୍ୟାସରେ ରୁଷୀୟ ସେନା ଜିରକାନ ଓ ଓନିସ୍କ ହାଇପରସୋନିକ୍ ମିସାଇଲ କ୍ଷେପଣ କରିଛନ୍ତି। ଏହି ମିସାଇଲର ବେଗ ଘଣ୍ଟା ପ୍ରତି 11,000 କିଲୋମିଟର। ରୁଷିଆର ଏହି ପ୍ରସ୍ତୁତି ଆମେରିକା ଓ ଇସ୍ରାଏଲ ପାଇଁ। ପୁତିନ ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ଆମେରିକା ଓ ଇସ୍ରାଏଲ ସିରିଆରେ ଯୁଦ୍ଧକୁ ଉସ୍କାଇବାର ପ୍ରୟାସ କରନ୍ତି, ତେବେ ତାହାର ଜବାବ ରୁଷିଆ ମହାଯୁଦ୍ଧରେ ଦେବ। ସେଥିପାଇଁ ମସ୍କୋ ଭୂମଧ୍ୟ ସାଗରରେ ନିଜର ଶକ୍ତିଶାଳୀ ଯୁଦ୍ଧପୋତ ମହଜୁଦ ରଖିଛି। ଏହା ସହ ସିରିଆ ଯୁଦ୍ଧକୁ ମହାବିନାଶକ ଯୁଦ୍ଧରେ ପରିଣତ କରିବା ପାଇଁ ପ୍ଲାନିଂ ମଧ୍ୟ କରିଛି।
ଗ୍ଲୋବରେ ଯେଉଁ ଯେଉଁ ଫ୍ରଣ୍ଟରେ ୱାର ଫ୍ରଣ୍ଟ ସବୁ ଖୋଲିଛି, ସେଇ ସେଇ ପର୍ଟିକୁଲାର ଫ୍ରଣ୍ଟରେ ଗୋଟେ ପଟେ ଯଦି ନ୍ୟୁକ୍ଲିୟର କଣ୍ଟ୍ରି ଆମେ ଦେଖୁଛୁ ଆମେରିକା ବା ସୁପର ପାୱାର କଣ୍ଟ୍ରି ଆମେରିକା, ଅନ୍ୟପଟେ ନ୍ୟୁକ୍ଲିୟର କଣ୍ଟ୍ରି ରଷିଆ। ତେଣୁ ଏ ସିରିଆ ଯୁଦ୍ଧର ଭବିଷ୍ୟତ ବା ସିରିଆ ଯୁଦ୍ଧର ଡେସିସନ୍, ଯାହାକି ଆନ୍ତର୍ଜାତୀୟ ସଂଗଠନକୁ ଉଲ୍ଲଂଘନ କରିବା ମଧ୍ୟ ଗୋଟେ ପ୍ରକାରର ଏଥିରେ ଥୟ। କାରଣ ଯେତେବେଳେ ଗୃହଯୁଦ୍ଧ ସୃଷ୍ଟି ହେଇଛି, ଯେତେବେଳେ 50 ବର୍ଷର ଯେଉଁ ବସର ଅଲ ଅସଦ ସରକାରକୁ ବିଲୁପ୍ତ କରିବା ପାଇଁ ବା ବିନାଶ କରିବା ପାଇଁ ବା ଗାଦିରୁ ହଟେଇବା ପାଇଁ ଯେଉଁ ଯୋଜନା ଚାଲିଛି, ସେ ଯୋଜନାରେ HTS, ସେ ଯୋଜନାରେ ଅଲକାଇଦା, ସେଥିରେ ISIS ଏବଂ ଏମାନଙ୍କୁ ଗୋଟେ ଆମେ ଯଦି କହିବା these are proxy, ଯଦି ଏମାନଙ୍କୁ ପ୍ରକ୍ସି କୁହାଯାଏ ତେବେ ତାର ବ୍ରେନ୍ ଡ୍ରେନ୍ ହେଉଛି ଆମେରିକା। ତେଣୁ ଏ ଯୁଦ୍ଧରେ ବର୍ତ୍ତମାନ ଜୟ ପରାଜୟ କଥା ତ ଅଲଗା, କିନ୍ତୁ ଯେଉଁ ଫିଲ୍ଡ ତିଆରି ହେଉଛି, ଯେଉଁ ଷ୍ଟ୍ରାଟେଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ କଣ୍ଟ୍ରି ମାନେ ପ୍ଲାନିଂ କରୁଛନ୍ତି, ଏ ପ୍ଲାନ୍ରେ ୱିନିଂ ପଏଣ୍ଟ କିଏ ହେବ, ବା ଯୁଦ୍ଧର ପରିଭାଷା କ'ଣ ହେବ, ତାହା କେବଳ ସମୟ ହିଁ କହିବ।
ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା ଅନୁସାରେ ଭୂମଧ୍ୟ ସାଗରରେ ଯେଉଁ ଯୁଦ୍ଧାଭ୍ୟାସ ଚାଲିଛି, ସେଥିରେ 1000 ସୈନ୍ୟ, 10ଟି ଯୁଦ୍ଧପୋତ ଏବଂ 20ଟି କିଞ୍ଜଲ ମିସାଇଲ ଖଞ୍ଜା ହୋଇଥିବା ହାଇପରସୋନିକ୍ ମିସାଇଲ ସାମିଲ ଅଛି। ସେପଟେ ସିରିଆରେ ଆମେରିକାର ଆକ୍ରମଣ ପରେ ରୁଷିଆ ଓ ଇରାନ ମଧ୍ୟରେ ବଡ଼ ଆଲୋଚନା ହୋଇଛି। ଆଉ ଆଲୋଚନା ପରେ ଇରାନ ସିରିଆରେ ରେଗୁଲାର ସେନା ପଠାଇବା ପାଇଁ ଘୋଷଣା କରିଛି। ଇରାନ ସେନା ସିରିଆ ପାଇଁ ବାହାରି ସାରିଛନ୍ତି। ଇରାନର ଘୋଷଣା ପରେ ପପୁଲାର ମୋବିଲାଇଜେସନ ଫୋର୍ସ ମଧ୍ୟ ସିରିଆରେ ଖୁବ୍ ଶୀଘ୍ର ପହଞ୍ଚିବ। ଅନ୍ୟପଟେ ୟୁକ୍ରେନ ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ ରୁଷିଆ ମଧ୍ୟ ସିରିଆକୁ ଭଡ଼ାଟିଆ ସୈନ୍ୟ ପଠାଇବା ପାଇଁ ପ୍ରସ୍ତୁତି କରୁଛି। ଇରାନ ଓ ରୁଷିଆର ବଡ଼ ପ୍ରସ୍ତୁତି ପରେ ବି ଆମେରିକା ଓ ଇସ୍ରାଏଲର ଆକ୍ରମଣ ଆଦୌ ରୋକୁନାହିଁ। ଇସ୍ରାଏଲ ସିରିଆରେ ହିଜବୁଲାର ସ୍ୱତନ୍ତ୍ର ସଦସ୍ୟ ସଲମାନ ଜାମାଙ୍କୁ ଖତମ କରିଦେଇଛି। ଅର୍ଥାତ୍ ସିରିଆ ଯୁଦ୍ଧ ଏମିତି ମୋଡ଼ରେ ପହଞ୍ଚି ଯାଇଛି, ଯାହା ଯେକୌଣସି ମୁହୂର୍ତ୍ତରେ ମହାଯୁଦ୍ଧରେ ପରିଣତ ହୋଇପାରେ। Bureau report, News 18 Odia.
ସିରିଆରେ ହେଉଥିବା ଯୁଦ୍ଧ ଯେତିକି ଭୟଭୀତ କରିଛି, ସେତିକି ଆଶ୍ଚର୍ଯ୍ୟ ମଧ୍ୟ କରୁଛି। କାରଣ ଏହା ଏମିତି ଏକ ୱାର ଜୋନ୍, ଯେଉଁଠି ଆମେରିକା ସହ ତୁର୍କୀର ମଧ୍ୟ ରହିଛି ବଡ଼ ଭୂମିକା। ସେହିପରି ତୁର୍କୀ ଓ ରୁଷିଆ ମଧ୍ୟରେ ସମ୍ପର୍କରେ ଫାଟ ଥିଲେ ବି ଏର୍ଦୋଗାନ ଓ ପୁତିନ କରିଛନ୍ତି ଟେଲିଫୋନିକ ଆଲୋଚନା। ଫଳରେ ପରିସ୍ଥିତି ଆହୁରି ବଦଳୁଥିବା ନଜର ଆସୁଛି ଆଉ ଯୁଦ୍ଧ ଭୟଙ୍କର ରୂପ ଧାରଣ କରିବାକୁ ଯାଉଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ସିରିଆ ଯୁଦ୍ଧରେ ଆଗକୁ କ'ଣ ଘଟିବାକୁ ଯାଉଛି? ଜାଣିବା, ଦେଖିବା ଏ ରିପୋର୍ଟ।
ସିରିଆ ବ୍ୟାଟେଲ ଗ୍ରାଉଣ୍ଡ, ମହାଯୁଦ୍ଧର ଫାଷ୍ଟ ରାଉଣ୍ଡ। ଆରମ୍ଭ ବିଧ୍ୱଂସର ରଣ, ବାଜିଲା ବିନାଶର ସାଇରନ୍। ଦୀର୍ଘ 13 ବର୍ଷ ଧରି ବାରୁଦ ନିଆଁରେ ଜଳୁଛି ସିରିଆ। ଏହି ବାରୁଦ ନିଆଁ ଏବେ ନେଇଛି ଜ୍ୱାଳାମୁଖୀର ରୂପ। ଏହାର କାରଣ ହେଉଛି ଆମେରିକା ଓ ରୁଷିଆର ଡାଇରେକ୍ଟ ଏଣ୍ଟ୍ରି। ଏ ହେଉଛି ସିରିଆର ୱାର ଜୋନ୍, ଯାହା ମହାଯୁଦ୍ଧର ଆଖଡ଼ାଶାଳାରେ ପରିଣତ ହୋଇଛି। ଏହି ମହାଯୁଦ୍ଧକୁ ମହାବିନାଶର ରୂପ ଦେବାକୁ ଯାଉଛନ୍ତି ଆମେରିକା ଓ ରୁଷିଆ। ପୂର୍ବରୁ ଆମେରିକାର ଭୂମିକା ନେଇ ସନ୍ଦେହ ଥିଲା, କିନ୍ତୁ ଏବେ ଖୋଦ୍ ସୁପର ପାୱାର ହିଁ ସେହି ସସ୍ପେନ୍ସକୁ ଦୂର କରିଦେଇଛି। ବିଦ୍ରୋହୀଙ୍କୁ ବାରୁଦ ରିଚାର୍ଜ ଦେଇ ସିରିଆରେ ମହାଯୁଦ୍ଧର ବିଗୁଲ ବଜାଇଛି ଆମେରିକା। ଆଉ ବଶର ସରକାରଙ୍କ ବିରୋଧରେ ଖୋଦ୍ ଛିଡ଼ା ହୋଇଛି ୱାଶିଂଟନ। ସେହି ସମୟ ଆଉ ବେଶୀ ଦୂର ନୁହେଁ, ଯେତେବେଳେ ଆମେରିକା ଓ ରୁଷିଆ ସେନା ମୁହାଁମୁହିଁ ହେବେ। ବିଦ୍ରୋହୀଙ୍କ ହାବଭାବରୁ ଏବେ ମିଳୁଛି ବିନାଶର ସଂକେତ। ରୁଷିଆରୁ ହେଉଥିବା ସପ୍ଲାଇ ଲାଇନକୁ ଭାଙ୍ଗି ଦେଇଛନ୍ତି ବିଦ୍ରୋହୀ। ଆଲେପ୍ପୋରେ ଥିବା ଅନ୍ତର୍ଜାତୀୟ ଏୟାରବେସ୍କୁ କବ୍ଜା କରିଛନ୍ତି HTS ସଦସ୍ୟ। କେତେକ ସ୍ଥାନରେ ରୁଷୀୟ ଏୟାର ଡିଫେନ୍ସ ସିଷ୍ଟମକୁ ନିଜ ଦଖଲକୁ ନେଇଛନ୍ତି ବିଦ୍ରୋହୀ ଗୋଷ୍ଠୀ। ସେପଟୁ ସୀମାବର୍ତ୍ତୀ ଦେଶରୁ ମିଳୁଥିବା ସହାୟତାକୁ ସିଧାସଳଖ ରୋକି ଦେଉଛି ଆମେରିକା। କେତେକ ସ୍ଥାନରେ ଆମେରିକା ବାୟୁସେନା ଖୋଦ୍ କରୁଛି ଆଟାକ୍। ଯାହା ଉପରେ ଆମେରିକା ଆକ୍ରମଣ କରୁଛି, ତାହା ହେଉଛି ଇରାନ ସମର୍ଥିତ ମିଲିସିଆ। ଖବର ଅନୁଯାୟୀ ଅସଦ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଏହି ଇରାନୀୟ ପ୍ରକ୍ସି ଡାମାସ୍କସ୍ ଯାଉଥିଲେ, କିନ୍ତୁ ସବୁ ପ୍ରୟାସକୁ ବିଫଳ କରିଦେଲା ସୁପର ପାୱାର ଆମେରିକା। ସେପଟେ ଏହି ଆକ୍ସନ ପରେ ଖୁଲ୍ଲମ ଖୁଲା ରୁଷିଆ ମଇଦାନକୁ ଆସିଲା ଆଉ ବିନାଶ ପରେ ବିନାଶ କରିବାରେ ଲାଗିଲା। ବିଦ୍ରୋହୀ ଓ ଅସଦ ସରକାରଙ୍କ ମଧ୍ୟରେ ଯୁଦ୍ଧ 2011ରୁ ଆରମ୍ଭ ହୋଇଛି।
ଏଥିରେ ଶତାଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ହଜାର ହଜାର ଲୋକ ବିସ୍ଥାପିତ ହୋଇଛନ୍ତି। ତେବେ ଏହି ସଂଘର୍ଷର ଦୁଇଟି ପକ୍ଷ ଅଛି, ଅସଦ ଶାସନ ଏବଂ ବିଦ୍ରୋହୀ। ସିରିଆ ରାଷ୍ଟ୍ରପତି ଅସଦକୁ ଇରାନ ଓ ରୁଷିଆର ସମର୍ଥନ ପ୍ରାପ୍ତ ହୋଇଛି। ସେପଟେ ବିଦ୍ରୋହୀଙ୍କୁ ସାଉଦି ଆରବ, ତୁର୍କୀ, ୟୁଏଇ ଏବଂ ଆମେରିକା ସମର୍ଥନ କରୁଛନ୍ତି। ତୁର୍କୀ ଓ ଇସ୍ରାଏଲ ମଧ୍ୟ ବିଦ୍ରୋହୀଙ୍କ ସପକ୍ଷରେ ଅଛନ୍ତି। ଅଧିକାଂଶ ବଡ଼ ସଂଘର୍ଷ କିଛି ବର୍ଷ ପୂର୍ବେ ଶେଷ ହୋଇଥିଲା। ଇରାନ ଓ ରୁଷିଆ ସିରିଆ ସରକାରଙ୍କୁ ଅଧିକାଂଶ ଭୂମି ଏବଂ ପ୍ରମୁଖ ସହର ବିଦ୍ରୋହୀଙ୍କ ଠାରୁ ଛଡ଼ାଇବାରେ ସାହାଯ୍ୟ କରିଥିଲେ। ଅବଶ୍ୟ ସିରିଆରେ ବିଦ୍ରୋହୀ ଯେଉଁମାନେ ସିରିଆ ଉତ୍ତର ପଶ୍ଚିମରେ ଅଛନ୍ତି ଏବଂ ତୁର୍କୀ ଯେଉଁମାନଙ୍କୁ ସମର୍ଥନ କରୁଛି, ସେମାନେ ଏବେ ନିଜ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ଏଥିରେ ପ୍ରମୁଖ ଭୂମିକା ନିଭାଇଛି ହୟାତ ତେହରିର ଅଲ ଶାମ ବା HTS। 2011 ସଂଘର୍ଷ ପରେ ତୁର୍କୀକୁ ସିରିଆର ଦକ୍ଷିଣ ପ୍ରାନ୍ତରୁ ଅନେକ ସଂଖ୍ୟାରେ ଶରଣାର୍ଥୀ ପଳାଇଥିଲେ। ଫଳରେ ତୁର୍କୀକୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏପରିକି ଆତଙ୍କବାଦ କାର୍ଯ୍ୟକଳାପ ମଧ୍ୟ ସହିବାକୁ ପଡ଼ିଥିଲା। YPG ଏବଂ PKK ଭଳି ଆତଙ୍କବାଦୀ ସଂଗଠନ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଜୀବନ ନେଇଥିଲେ। YPGର ନିୟନ୍ତ୍ରଣ ପୂର୍ବ ସିରିଆର କେତେକ ଅଞ୍ଚଳରେ ରହିଛି। ଅନ୍ୟପଟେ ଅଶାନ୍ତି ଆରମ୍ଭ ହେବା ପରେ ଇରାନ ଅସଦ ଶାସନର ଦୃଢ଼ ସମର୍ଥନ କରିଥିଲା। ଏହାକୁ ଦୋହରାଇ ତୁର୍କୀ ଓ ଇରାନ ମିଳିତ ଭାବେ ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଇରାନ ଅସଦ ସରକାରଙ୍କୁ ସମର୍ଥନ କରୁଥିବା ବେଳେ ତୁର୍କୀ ବିଦ୍ରୋହୀ ଗୋଷ୍ଠୀ ସପକ୍ଷରେ ଅଛି। ତେଣୁ ଏଭଳି ପରିସ୍ଥିତିରେ ତୁର୍କୀ ବୈଦେଶିକ ମନ୍ତ୍ରୀଙ୍କ ଆଭିମୁଖ୍ୟ ଜଳଜଳ ହୋଇ ଦେଖାଯାଉଛି। ସେପଟେ କିନ୍ତୁ ସବୁରି ମୂଳରେ ଅଛି ଅଙ୍କଲ ସାମ୍। 2011ରେ ସିରିଆରେ ଗୃହଯୁଦ୍ଧ ଆରମ୍ଭ ହେବା ପରେ 2012ରେ ସିରିଆ ସହ କୂଟନୈତିକ ସମ୍ପର୍କ ଛିନ୍ନ କରିଥିଲା ଆମେରିକା। ଏବେ ୱାଶିଂଟନ ଖେଳିଛି ନୂଆ ଚାଲ। ୟୁଏଇ ସହ ଆମେରିକା କରିଛି ବଡ଼ ଆଲୋଚନା। ଯଦି ଇରାନ ଠାରୁ ରାଷ୍ଟ୍ରପତି ଅସଦ ଦୂରେଇ ରହିବେ ଏବଂ ଇରାନର ପ୍ରକ୍ସି ସଂଗଠନ ହିଜବୁଲ୍ଲା ଠାରୁ ସିରିଆ ସରକାର ଅସ୍ତ୍ରଶସ୍ତ୍ର ଗ୍ରହଣ ନ କରିବେ, ତେବେ ସିରିଆ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇ ଦିଆଯିବ। 2012 ଗୃହଯୁଦ୍ଧ ପରଠାରୁ ଇରାନ ଏବଂ ପ୍ରକ୍ସି ସଂଗଠନ ହିଜବୁଲ୍ଲା ଅସଦ ସରକାରଙ୍କୁ ସମ୍ପୂର୍ଣ୍ଣ ସହାୟତା କରିଆସୁଛନ୍ତି। କିନ୍ତୁ ସିରିଆକୁ ଯାଉଥିବା ଅସ୍ତ୍ରଶସ୍ତ୍ର ସବୁକୁ ଇସ୍ରାଏଲ ଅଧା ବାଟରେ ନଷ୍ଟ କରିଦେଉଥିଲା। ଫଳରେ ଇରାନର ହତିଆର ନଷ୍ଟ ହେବା ପରେ ଇରାନ କାଳକ୍ରମେ ଦୁର୍ବଳ ହେବାରେ ଲାଗିଲା। କିଛି ମାସ ପୂର୍ବେ ହିଜବୁଲ୍ଲା ସିରିଆରୁ ନିଜ ସଦସ୍ୟଙ୍କୁ ପ୍ରତ୍ୟାହାର କରିନେଇଛି। ଦକ୍ଷିଣ ଲେବାନନରେ ଇସ୍ରାଏଲ ସହ ଲଢ଼େଇ କରିବାକୁ ସିରିଆରୁ ନିଜ ସଦସ୍ୟଙ୍କୁ ଫେରାଇ ଆଣିଥିଲା ହିଜବୁଲ୍ଲା। ଏଭଳି ସ୍ଥିତିରେ ଆମେରିକା ଏବେ ନୂଆ କାର୍ଡ ଖେଳିଛି। Bureau report, news 18 Odia.
ଦୀର୍ଘ 13 ବର୍ଷ ଧରି ଅଶାନ୍ତ ହୋଇଥିବା ସିରିଆରେ ଯୁଦ୍ଧର 2.0 ଅଧିକ ଭୟାନକ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ। କାରଣ ଏହି 13 ବର୍ଷ ଭିତରେ ଦୁନିଆରେ ହୋଇଛି ଅନେକ ପରିବର୍ତ୍ତନ, ବଦଳି ଯାଇଛି ଯୁଦ୍ଧର ତରିକା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।